ଆଇଏଏସ୍ ସ୍ତରରେ ଅଦଳ ବଦଳର ଖବର ସାମ୍ନାକୁ ଆସୁଛି। 13 ଜଣ ଆଇଏଏସ୍ ଅଫିସରଙ୍କର ଅଦଳ ବଦଳ କରିଛନ୍ତି ସରକାର। ପୁରା ତଥ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ। ରାଜେଶ ପାଟିଲ ସମବାୟ ବିଭାଗର କମିଶନର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ବିଜୟ କେତନ ଉପାଧ୍ୟାୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି ବିଜୟ କେତନ ଉପାଧ୍ୟାୟଙ୍କୁ। ସେଭଳି ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି ସମର୍ଥ ବର୍ମାଙ୍କୁ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ଦୀପଙ୍କର ମହାପାତ୍ର ହକି ଉନ୍ନୟନ କାଉନସିଲର ମୁଖ୍ୟ ନିର୍ବାହୀ ଅଧିକାରୀ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। 13 ଜଣ ଆଇଏଏସ୍ ଅଫିସରଙ୍କର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଦିନକ ପୂର୍ବରୁ ମଧ୍ୟ 49 ଜଣ ଆଇଏଏସ୍କୁ ଅଦଳ ବଦଳ କରାଯାଇଥିଲା। ଏବେ ପୁଣି କିଛି ପରିବର୍ତ୍ତନ କରାଯାଉଛି। ସମବାୟ ବିଭାଗର କମିଶନର ଦାୟିତ୍ୱ ଦିଆଯାଉଛି ବିଜୟ କେତନ ଉପାଧ୍ୟାୟ। ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ସ୍ତରରେ ଅଦଳ ବଦଳର ଖବର ସାମ୍ନାକୁ ଆସୁଛି। 13 ଜଣ ଆଇଏଏସ୍ ଅଫିସରଙ୍କର ଅଦଳ ବଦଳ କରିଛନ୍ତି ସରକାର। ପୁରା ତଥ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ। ରାଜେଶ ପାଟିଲ ସମବାୟ ବିଭାଗର କମିଶନର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ବିଜୟ କେତନ ଉପାଧ୍ୟାୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି ବିଜୟ କେତନ ଉପାଧ୍ୟାୟଙ୍କୁ। ସେଭଳି ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି ସମର୍ଥ ବର୍ମାଙ୍କୁ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ଦୀପଙ୍କର ମହାପାତ୍ର ହକି ଉନ୍ନୟନ କାଉନସିଲର ମୁଖ୍ୟ ନିର୍ବାହୀ ଅଧିକାରୀ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। 13 ଜଣ ଆଇଏଏସ୍ ଅଫିସରଙ୍କର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଦିନକ ପୂର୍ବରୁ ମଧ୍ୟ 49 ଜଣ ଆଇଏଏସ୍କୁ ଅଦଳ ବଦଳ କରାଯାଇଥିଲା। ଏବେ ପୁଣି କିଛି ପରିବର୍ତ୍ତନ କରାଯାଉଛି। ସମବାୟ ବିଭାଗର କମିଶନର ଦାୟିତ୍ୱ ଦିଆଯାଉଛି ବିଜୟ କେତନ ଉପାଧ୍ୟାୟ। ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି।